ନିଜ ଭଉଣୀର ଶବକୁ ମଶାଣିରୁ ଖୋଳି ବାହାର କରିଥିବାରୁ ପୁଣି ଥରେ ଶୁଦ୍ଧି ହେବେ ଜିତୁ ମୁଣ୍ଡା। ମଶାଣିରୁ ଖୋଳି ଶବ ବାହାର କରିଥିବା ଯୋଗୁଁ ତାଙ୍କ ସମାଜରେ ତାଙ୍କୁ ମିଶାଯାଉନଥିଲା। ମୃତ ଭଉଣୀ ପାଇଁ ଦୁଇଥର ଶୁଦ୍ଧି ହେଇଛନ୍ତି ଜିତୁ। ଆଜି ପୁଣି ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବଙ୍କୁ ଡାକି ପାରମ୍ପରିକ ରୀତିନିୟମ ଅନୁସାରେ ଶୁଦ୍ଧି ହେବା ସହିତ ସମାଜକୁ ଭୋଜି ଦେବେ ବୋଲି କହିଛନ୍ତି ଜିତୁ ମୁଣ୍ଡା। ଶୁଦ୍ଧିକ୍ରିୟାରେ ପୁଣି ବନ୍ଧୁବାନ୍ଧବ, ସମ୍ପର୍କୀୟ, ସାହି ପଡ଼ିଶା ଯୋଗଦେବେ। ସମାଜରୁ ବାସନ୍ଦ ହେବା ଭୟରେ ନିୟମ ଅନୁସାରେ ପୁଣି ଥରେ ଶୁଦ୍ଧିକ୍ରିୟା ପାଇଁ ମୁଣ୍ଡା ସମ୍ପ୍ରଦାୟ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ସନ୍ତୋଷ ପତି ରହୁଛନ୍ତି ପାଟଣାରୁ ସହଯୋଗୀ। ସନ୍ତୋଷ, ଇଏ ଯେଉଁଭଳି ଭାବରେ ଆମର ପରମ୍ପରା ବା ନୀତି ନିୟମ ରହିଛି, ସେ ଅନୁସାରେ ଯେହେତୁ ମୃତଦେହକୁ ପୁଣି ଥରେ କଢ଼ାଗଲା ଏବଂ ତାକୁ ଛୁଇଁଛନ୍ତି, ତେଣୁ ସମାଜରେ ଏ ଗୋଟେ ନିୟମ ରହିଛି କି ତାଙ୍କୁ ଆଉ ଥରେ ଶୁଦ୍ଧି ହେବା ପାଇଁ ପଡ଼ିବ। କ'ଣ ସୂଚନା ଆସିପାରୁଛି?
ନିଶ୍ଚୟ ଭାବରେ ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଜିତୁ ମୁଣ୍ଡା ଆଜି ପୁଣି ଥରେ ଶୁଦ୍ଧି ହେବେ। ପୂର୍ବରୁ 3 ମାସ ତଳେ ଯେତେବେଳେ ଭଉଣୀଙ୍କ ତାର ମୃତ୍ୟୁ ହେଇଥିଲା, ସେତେବେଳେ ମଧ୍ୟ ଶୁଦ୍ଧି ହେଇଥିଲେ। ପୁନର୍ବାର ଆଜି ଶୁଦ୍ଧି ହେବେ। କାରଣ ରହୁଛି ଯେ ମଲା ଶବକୁ ଯେତେ ପୋତା ଯାଇଥିଲା ମଶାଣିରେ, ତାକୁ ଖୋଳିକି ଜିତୁ ମୁଣ୍ଡା ତାଙ୍କର କଙ୍କାଳକୁ ନେଇ ବ୍ୟାଙ୍କରେ ପହଞ୍ଚିଥିଲେ। ତେଣୁ ଦୁଇ ଦୁଇ ଥର ଶବକୁ ଛୁଇଁଥିବା ଯୋଗୁଁ ଆଜି ତାଙ୍କୁ ଶୁଦ୍ଧି ହେବାକୁ ପଡୁଛି। କାରଣ ଯେତେବେଳେ ସେ ଶବକୁ ଖୋଳିଥିଲେ, ତାଙ୍କର ଜ୍ଞାତି କୁଟୁମ୍ବ ଯେଉଁ ରହିଛନ୍ତି କିମ୍ବା ତାଙ୍କର ଯେଉଁ ସାମ୍ପ୍ରଦାୟିକ ଯେଉଁ ଅଛନ୍ତି ସମାଜ ରହିଛି, ତାଙ୍କୁ ବାରଣ କରିଛନ୍ତି। ଯାହା ଜିତୁ ମୁଣ୍ଡା କହୁଥିଲେ କି ପାଣି ଫାଣି ଛୁଇଁବାକୁ ମନା କରିଥିଲେ। ତେଣୁ ଆଜି ତାଙ୍କୁ ପୁନର୍ବାର ଶୁଦ୍ଧି ହେବା ପାଇଁ ପଡୁଛି। ଏବଂ କହୁଥିଲେ ତାଙ୍କର ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ, ସାହି ପଡ଼ିଶା, ଭଲମନ୍ଦକୁ ସେ ଡାକିଛନ୍ତି ଏବଂ ଶୁଦ୍ଧି ହେବେ, ନଣ୍ଡା ହେବେ। ତାପରେ ଜାତି ସମାଜ ରହିଛି, ତାଙ୍କୁ ମଧ୍ୟ ଭୋଜି ଭାତ ଦେବାର ତାଙ୍କର କାର୍ଯ୍ୟକ୍ରମ ଅଛି, ତାଙ୍କର ଯେଉଁ ପାରମ୍ପରିକ ଖାଦ୍ୟ ଅଛି ସେ ଦେବେ। ତେଣୁ ଲୋକଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ଆଜି ତାଙ୍କର କିଛି ସମୟ ପରେ ସେ ଶୁଦ୍ଧିକ୍ରିୟା ହେବେ, କାର୍ଯ୍ୟ ଆରମ୍ଭ ହେବ, ନଣ୍ଡା କରିବେ। କିନ୍ତୁ ଘଟଣା ଏଇଠି ମାନେ କହିବାକୁ ଚାହିଁବା କି ସେ ବର୍ତ୍ତମାନ ଆଜି ଦୁଇ ଦୁଇ ଥର ଶୁଦ୍ଧି ହେବେ। ପୂର୍ବରୁ ଥରେ ଶୁଦ୍ଧି ହେଇଥିଲେ, ପୁଣି ଯେହେତୁ ସେ ଶବକୁ ଖୋଳିଥିଲେ ଏବଂ କଙ୍କାଳକୁ ନେଇ ବ୍ୟାଙ୍କକୁ ଯାଇଥିଲେ, ସେଥିପାଇଁ ଆଜି ସେ ପୁନର୍ବାର ଆଉ ଥରେ ଶୁଦ୍ଧି ହେଉଛନ୍ତି। ବନ୍ଧୁବାନ୍ଧବ, ପରିଜନ, ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ସେ ନିମନ୍ତ୍ରଣ କରିଛନ୍ତି ଏବଂ ଶୁଦ୍ଧି ହେବା ପରେ ଆସନ୍ତାକାଲି ତାଙ୍କର ଯେଉଁ ସମାଜ ରହିଛି, ଜାତି କୁଟୁମ୍ବ ଅଛି, ତାଙ୍କୁ ଭୋଜି ଭାତ ଦେବାର ତାଙ୍କର କାର୍ଯ୍ୟକ୍ରମ ରହିଛି ଜିତୁ ମୁଣ୍ଡାଙ୍କର।
ବିଲକୁଲ, ଏବଂ ଇଏ ଆଉ ଥରେ ବି ଶୁଦ୍ଧି କ୍ରିୟା ଏଥିପାଇଁ କରାଯିବ କାହିଁକିନା ଯେହେତୁ ମୃତଦେହକୁ ଖୋଳି ବାହାର କରିଥିଲେ ଏବଂ କାନ୍ଧରେ ବୋହି ନେଇଥିଲେ ଭଉଣୀର କଙ୍କାଳକୁ, ଏବଂ ଏ ପୁରା ପ୍ରକ୍ରିୟାକରଣ ସରିବା ପରେ ବର୍ତ୍ତମାନ ପୁଣି ଥରେ ଶୁଦ୍ଧିକ୍ରିୟା ଆରମ୍ଭ ହେବ। ଜିତୁ ମୁଣ୍ଡା ଆଜି ତାଙ୍କ ଭଉଣୀଙ୍କ ପାଇଁ ଆଉ ଥରେ ଶୁଦ୍ଧି ହେବେ।